ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଚାହୁଁଛି। ତ ଯେଉଁ ଆପ୍ଲିକେସନ୍ରେ ଆପଣ 2 ମିନିଟ୍ ଭିତରେ ଆପଣ 14 ଟଙ୍କା ଅର୍ଣ୍ଣିଂ କରିପାରିବେ ଏବଂ ଆଉ ଗୋଟେ ଭଲ କଥା କ'ଣ ନା ଆପଣ ସେଟାକୁ ଡାଇରେକ୍ଟଲି ମଧ୍ୟ ପେଟିଏମ୍କୁ ପଠାଇ ପାରିବେ, କାରଣ ମିନିମମ୍ ୱିଡ୍ର ରହୁଛି ମାତ୍ର 10 ଟଙ୍କା। ତେଣୁ ଆପଣ 2 ମିନିଟ୍ ଭିତରେ 14 ଟଙ୍କା କରନ୍ତୁ ଏବଂ ସେଇଟାକୁ ମଧ୍ୟ ରିଡିମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ନିହାତି ଭାବରେ ଆପଣ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ। ତ ଆପଣ ବହୁତ ଭଲ ଭାବରେ ସେ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିର ନେମ୍ ରହୁଛି ଭିଡ଼ିଓ କନଫରେନ୍ସ। ତ ଆପ୍ଲିକେସନ୍ର ଲୋଗୋ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଏବଂ ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସିମ୍ପଲି ଆପଣ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ଫଟାଫଟ ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖ, ତଳେ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। ତ ସିମ୍ପଲି ଆପଣ କ'ଣ କରିବେ ନା ସେ କ୍ରିଏଟ୍ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ କ୍ରିଏଟ୍ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ପ୍ରଥମ ଆସିଲା ଆଉ ଆଟାଚମେଣ୍ଟ କୋଡ଼୍, ଯେଉଁଟାକୁ ଆମେ ରେଫର କୋଡ଼୍ ବୋଲି କହୁଛେ। ତ ରେଫର କୋଡ଼୍ ଆପଣଙ୍କୁ ଏଠି ପୁଟ୍ କରିବା ପାଇଁ ପଡ଼ିବ 102030। ତ ଏଇ ରେଫର କୋଡ଼୍ଟିକୁ ପୁଟ୍ କରିବେ ଏବଂ ରେଫର କୋଡ଼୍ଟିକୁ ପୁଟ୍ କରିସାରିଲା ପରେ ଏଠି ସିମ୍ପଲି ନେମ୍ ଦେଇଦେବେ ଏବଂ ନେମ୍ ଦେଇସାରିଲା ପରେ ଏଠି ଆପଣଙ୍କର ନମ୍ବର ଦେଇଦେବେ ଏବଂ ନମ୍ବର ଦେଇସାରିଲା ପରେ ଏଠି ଯେଉଁ ଏଣ୍ଟର ପିନ୍ ବା ଯାହାକୁ ଆମେ କହୁଛେ ପାସୱାର୍ଡ଼, ତ ଏଠି ପାସୱାର୍ଡ଼ ଦେଇଦେବେ ଏବଂ କନଫର୍ମ ପାସୱାର୍ଡ଼ ଦେଇକରି ଏଠି ସିମ୍ପଲି କ'ଣ କରିବେ ନା ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ପୂର୍ବରୁ ଯେଉଁ ନମ୍ବରଟି ଦେଇଥିଲେ, ତ ସେଇ ନମ୍ବରଟିକୁ ଆଉ ଥରେ ଦେଇଦେବେ ଏବଂ ପାସୱାର୍ଡ଼ ଯେଉଁ ଦେଇଥିଲେ, ତ ସେଇ ପାସୱାର୍ଡ଼ଟିକୁ ଦେଇକରି ଏଠି ସିମ୍ପଲି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିବା ଆପଣଙ୍କୁ ଆଜିର ଟାସ୍କ ଦେଇଦେଇଛି। ତ ଯେଉଁ ଟାସ୍କରେ କି ଆପଣଙ୍କୁ ଇମ୍ପ୍ରେସନ୍ 60ଟି ଦେଖିବାକୁ ପଡ଼ିବ, ତାପରେ କ୍ଲିକ୍ ଦୁଇଟି କରିବାକୁ ପଡ଼ିବ ଏବଂ ଇନଷ୍ଟଲ୍ ଚାରୋଟି କରିବା ପାଇଁ ପଡ଼ିବ। ତ ଏସବୁ ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ ହେଲେ ଏଠି ଦେଖ ଷ୍ଟାର୍ଟର ଅପସନ୍ ରହିଛି। ତ ସିମ୍ପଲି ଆପଣ କ'ଣ କରିବେ ନା ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଟାଇମିଂ ଚାଲିବ ଏବଂ ଏଇଭଳି କିଛି ଆଡ଼୍ ଆସିବ। ତ ସିମ୍ପଲି ଆଡ଼୍ଟିକୁ କଟ୍ କରିଦେବେ ଏବଂ ଟାଇମିଂ ସରିବା ଯାଏଁ ୱେଟ୍ କରିବେ। ତ ଆପଣଙ୍କର ଦେଖିପାରୁଥିବେ ଏଠି ଇମ୍ପ୍ରେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ, ଆମର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ସେମିତି ଆପଣ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଚାଲିବେ। ମାତ୍ର 10-12 ସେକେଣ୍ଡର ଇମ୍ପ୍ରେସନ୍ ଆପଣଙ୍କ ସାମ୍ନାରେ ଚାଲିଥାଏ। ତେଣୁ ଆପଣ ମାତ୍ର 5 ମିନିଟ୍ ଭିତରେ ସବୁତକ ଟାସ୍କକୁ କମ୍ପ୍ଲିଟ୍ କରିପାରିବେ। ତ ଏଠି ଦେଖିପାରୁଥିବେ, ଯେତେବେଳେ ଆପଣଙ୍କର ଟାଇମିଂ ସରିଯାଉଛି, ତ ଆପଣଙ୍କର ଏଠି ଇମ୍ପ୍ରେସନ୍ ସକ୍ସେସଫୁଲି ଭ୍ୟୁଡ୍ ହେଇଯାଉଛି। ତ ଏଠି ଦେଖିପାରୁଥିବେ, 60ଟି ଇମ୍ପ୍ରେସନ୍ ମୋର ଦୁଇଟି ଇମ୍ପ୍ରେସନ୍ ଆପଣଙ୍କ ସାମ୍ନାରେ ମୁଁ ଭ୍ୟୁ କରିଦେଇଛି। ତ ଏମିତି ଯେତେବେଳେ ଆପଣ 10ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କ ସାମ୍ନାରେ ଲେଖା ଆସିଯିବ ଯେ କ୍ଲିକ୍ ଦ ଆଡ଼୍, ବା ଯଦି ଲେଖା ଆସିବ ଯେ କ୍ଲିକ୍ ଦ ଆଡ଼୍, ତ ସିମ୍ପଲି ଦେଖିପାରୁଥିବେ ଉପରେ ଏବଂ ତଳେ ଦୁଇଟି ଆଡ଼୍ ଆସୁଛି। ତ ସିମ୍ପଲି ଯେକୌଣସି ଗୋଟେ ଆଡ଼୍ ଉପରେ ଆପଣ କ୍ଲିକ୍ କରିବେ ଏବଂ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ସେଇଟା ଯେଉଁଠି ଯାଇକରି ସେଇଟା ଆଡ଼୍ଟି ଓପନ୍ ହେବ, ତ ସେଠି ଆପଣ କ'ଣ କରିବେ ନା 10ରୁ 15 ସେକେଣ୍ଡ ୱେଟ୍ କରିଯିବେ। ତ ଆପଣଙ୍କର ଏ ଯେଉଁ କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏବଂ ଯଦି ଆପଣଙ୍କର ଲେଖା ଆସୁଛି ଯେ ଇନଷ୍ଟଲ୍ ଦ ଆଡ଼୍, ତ ସିମ୍ପଲି ଉପରେ ଏବଂ ତଳେ ଯେଉଁ ଦୁଇଟି ଆଡ଼୍ ଆସୁଛି, ଯେକୌଣସି ଗୋଟେ ଆଡ଼୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ସେଇଟା ଯେଉଁଠି ଯାଇକରି ଓପନ୍ ହେବ, ଯଦି ପ୍ଲେ ଷ୍ଟୋର୍ ଯାଇକରି ଓପନ୍ ହେଉଛି ଇନଷ୍ଟଲ୍ ବାଲା ଆଡ଼୍ ସେଇଟା, ତ ସିମ୍ପଲି ଆପଣ ସେଇଟାକୁ ଇନଷ୍ଟଲ୍ କରିଦେବେ। ତ ଆପଣଙ୍କର ସିମ୍ପଲି ଇନଷ୍ଟଲ୍ ବାଲା ଆଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଭ୍ୟୁ କମ୍ପ୍ଲିଟ୍ କରିପାରିବେ, ତା ସହିତ କ୍ଲିକ୍ କମ୍ପ୍ଲିଟ୍ କରିପାରିବେ ଏବଂ ତା ସହିତ ଇନଷ୍ଟଲ୍ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ତ ଏସବୁ କାମ କରିସାରିଲା ପରେ ଏଠି ଦେଖନ୍ତୁ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରୁଛି ଏବଂ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ଯେଉଁ ରହିଛି ପକେଟ୍ ବ୍ୟାକ୍, ତ ଏଠି ଆପଣଙ୍କର ଅର୍ଣ୍ଣିଂ ଦେଖିପାରିବେ, ଆପଣଙ୍କର କେତେ ଅର୍ଣ୍ଣିଂ ହେଇଛି। ତ ଏଠି ଦେଖନ୍ତୁ ମୋର 0 0, କାରଣ ମୁଁ ଏଇଟାକୁ ଏବେ ହିଁ ୟୁଜ୍ କରୁଛି। ଏବଂ ଯେତେବେଳେ ଆପଣଙ୍କ ଟୋଟାଲି ଟାସ୍କ କମ୍ପ୍ଲିଟ୍ କରିଦେବେ ବା ଗୋଟେ କ୍ଲିକ୍ ବା ଗୋଟେ ଇନଷ୍ଟଲ୍ ଯେକୌଣସି ଗୋଟେ କାମ କରିଦେଉଛନ୍ତି, ତ ଆପଣଙ୍କର ଏଠି ଅର୍ଣ୍ଣିଂ ଶୋ କରିବା ଆରମ୍ଭ ହେଇଯିବ। ତେଣୁ ତାପରେ ଦେଖନ୍ତୁ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରୁଛି ଏବଂ ରିଡିମ୍ ଅପସନ୍ ଉପରେ କ୍ଲିକ୍ କରୁଛି। ତ ରିଡିମ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ମିନିମମ୍ ୱିଡ୍ର ରହୁଛି 6 ଟଙ୍କା, ଯେଉଁଟାକି ବହୁତ ବଢ଼ିଆ କଥା, କାରଣ ଆପଣଙ୍କୁ ଏଥିରେ ଦରକାର ପଡ଼ୁନି ଯେ 50-100 ଟଙ୍କା ଇନକମ୍ କରିସାରିଲା ପରେ ଯାଇକରି ୱିଡ୍ର କରିପାରିବେ। ଏଥିରେ କେବଳ ମିନିମମ୍ 6 ଟଙ୍କା ହେଲେ ଆପଣ ୱିଡ୍ର କରିପାରିବେ। ତ ଯେତେବେଳେ ଆପଣଙ୍କର ଆକାଉଣ୍ଟରେ 6 ଟଙ୍କା ହେଇଯାଉଛି, ତ ଏଠି ରିକ୍ୱେଷ୍ଟ କରିକି ଆପଣ ପେଟିଏମ୍କୁ ମନି ଟ୍ରାନ୍ସଫର୍ କରିପାରିବେ ଏବଂ 24 ଘଣ୍ଟା ଭିତରେ ପେଟିଏମ୍ ୱାଲେଟ୍ରେ ଯାଇକରି ସକ୍ସେସଫୁଲି ପଇସା ଆଡ଼୍ ହେଇଯିବ।